ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଉତ୍ସବର ଅନ୍ତିମ ପର୍ବ ଅର୍ଥାତ୍ ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଓ ରାଜ୍ୟ ବାହାରୁ ଅଣାଯାଇଥିବା ଚିତ୍ତାକର୍ଷକ ବାଦ୍ୟ, ଲୋକକଳାଙ୍କ ନାଚ ଗୀତରେ ପ୍ରକମ୍ପିତ ହେବ ସମଗ୍ର ଢେଙ୍କାନାଳ ସହର। ଚଳିତ ବର୍ଷ ମିଳିତ ଭସାଣୀ ଶୋଭାଯାତ୍ରାରେ ସାମିଲ ହେବେ 25ଟି ମେଢ଼। ଶାନ୍ତି ଶୃଙ୍ଖଳା ପାଇଁ 20 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 8:30ରେ 1 ନମ୍ବର ମେଢ଼ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନାବଜାର ପୂଜା ମଣ୍ଡପ ସମ୍ମୁଖରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ଏସ୍ପି ଅଭିନବ ସୋନକରଙ୍କ ନଡ଼ିଆ ବାଡ଼େଇ ମା ଲକ୍ଷ୍ମୀଙ୍କ ଭସାଣୀ ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ମୀନା ବଜାର, ଦ୍ୱିତୀୟରେ ଜବାହର ଚୌକ, ତୃତୀୟରେ ଲକ୍ଷ୍ମୀ ବଜାର, ଚତୁର୍ଥରେ ଗଣେଶ ବଜାର, ପଞ୍ଚମରେ ମହାବୀର ବଜାର ସମେତ ପରକୁ ପର କ୍ରମିକ ନମ୍ବର ଅନୁଯାୟୀ ମେଢ଼ଗୁଡ଼ିକ ମିଳିତ ଶୋଭାଯାତ୍ରାରେ ଯିବେ। ମେଢ଼ଗୁଡ଼ିକ ନିଜ ନିଜ ପୂଜା ମଣ୍ଡପରୁ ବାହାରି ଗଣେଶ ବଜାର, ରଥଗଡ଼ା, ବଳରାମ ମନ୍ଦିର, ରାଜବାଟୀ ଦୁର୍ଗା ପୂଜା, ବସଷ୍ଟାଣ୍ଡ ଟ୍ରାଫିକ୍ ଛକ, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ରାସ୍ତା ଦେଇ ମହାବୀର ବଜାରଠାରେ ବାହାରି ପ୍ରମୁଖ ବଜାର ଦେଇ ବାଜି ଚୌକ, ଶାସନ ଛକ ଓ ଷ୍ଟେସନ ବଜାର ଦେଇ କାଠଶଙ୍କଠାରେ ମୂର୍ତ୍ତିଗୁଡ଼ିକ ରାତି 12ଟା ସୁଦ୍ଧା ବିସର୍ଜନ କରାଯିବ।
ମୋ ନାଁ ବିବୁଧ ଗଣ୍ଡନାୟକ, ମୁଁ ଉପଜିଲ୍ଲାପାଳ ଢେଙ୍କାନାଳ। ଆଜି ଆପଣ ଦେଖନ୍ତୁ, 16 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ଆଜି ତା'ର ଭସାଣି ଉତ୍ସବ। ଆମର 38ଟା ମେଢ଼ ଅଛି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆମର ପ୍ରଶାସନ ତରଫରୁ 9 ଜଣ ମାଜିଷ୍ଟ୍ରେଟକୁ ଡିପ୍ଲୟ କରାଯାଇଛି ବିଭିନ୍ନ ବିଭିନ୍ନ ଜାଗାରେ, ଯେଉଁଠି ସେନ୍ସିଟିଭ୍ ଜାଗା ଅଛି, ଏବଂ ପୋଲିସ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
କେତେଟାରୁ ଆରମ୍ଭ ହେବ, କେତେଟାରେ ସରିବ, କ'ଣ ସବୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ପ୍ରତିବର୍ଷ ପରି ମୀନା ବଜାରରୁ ଆମର ପ୍ରଥମେ ଭସାଣି ଉତ୍ସବ ଷ୍ଟାର୍ଟ ହୁଏ। ଆମର ସକାଳ 8ଟାରୁ ଆରମ୍ଭ ହୋଇକି ତାପରେ 38ଟା ମେଢ଼ ସରିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ମୀନା ବଜାର ମଉଡ଼ମଣି ବଜାର ସଭାପତି। ଚଳିତ ବର୍ଷ ଆମର ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜାଟି ବହୁତ ଜାକଜମକରେ ହେଇଥିଲା। ମାତ୍ର ଦୁଃଖର କଥା, ଦାନା ସବୁ ନଷ୍ଟ କରିଦେଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ 2 ଦିନ ପୂର୍ବରୁ ସବୁ ଯେଉଁମାନେ ଦୋକାନ ବଜାର କରିଥିଲେ ତାଙ୍କୁ ସବୁ ଉଠେଇ ନେଲେ। ଆଉ ଆମର ଯେଉଁ ପ୍ଲାଟିନମ୍ ଜୁବୁଲି ହେଉଥିଲା ମହାବୀର ବଜାରରେ, ସେଠି ବି ବହୁତ ଅସୁବିଧା ହେଲା। ଆମ ମନ ବହୁତ ଦୁଃଖ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମଟି ଆଜି ନୂଆ କାର୍ଯ୍ୟକ୍ରମ ନୁହେଁ, ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ମଉଡ଼ମଣି ବଜାର, 1 ନମ୍ବର ବଜାର। ପ୍ରଥମେ ବଜାର ମେଢ଼ ଚାଲିଲେ ଅନ୍ୟ ବଜାର ତା ପଛକୁ ପଛକୁ ସିରିଏଲ୍ ଅନୁସାରେ ଚାଲିବେ। ଆଉ ନିୟମ ଅନୁସାରେ କଲେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଆସିକି ଆଉ ଉଦ୍ଘାଟନ କରିବେ, ସେ ଅନୁସାରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଏଠି ପୂଜା ଧଜା ଟିକେ ହେବ, ନଡ଼ିଆ ବାଡ଼ା ହେବ, କଦଳୀ ଭୋଗ, ଧୂପ ଦୀପ ଦିଆହେବ। ଦିଆହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ମେଢ଼ ଯେଉଁ ସବୁ ମେଢ଼ ସବୁ ଅଛି, ସେ କିପରି ଭାବରେ ଯିବେ ସେଥିପାଇଁ ଗୋଟିଏ ତାଲିକା ପ୍ରସ୍ତୁତ ଅଛି। ତାଲିକା ଅନୁସାରେ ସମନିର୍ଘଣ୍ଟ ସମସାରିଣୀ ତିଆରି କରାହେଇଛି। ସବୁ ମେଢ଼କୁ ଦିଆହେଇଛି, ଜିଲ୍ଲା ପ୍ରଶାସନକୁ ଦିଆହେଇଛି, ପୋଲିସ ପ୍ରଶାସନକୁ ଦିଆହେଇଛି। ଯେହେତୁ ମୀନା ବଜାର ହେଉଛି ଏଇ ଯେଉଁ ମିଳିତ ପୂଜା କମିଟିର ଆବାହକ, ତେଣୁ ଏ କାର୍ଯ୍ୟ ହେଉଛି ଆମର। ଆମେ ସବୁ ଆମ କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ କିପରି ଭସାଣି ଉତ୍ସବଟି ସୁରୁଖୁରୁରେ ହେବ।
ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭାସାଣୀ ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ଏହା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଆଜି ଆମ ମା ଗଜଲକ୍ଷ୍ମୀ ମାଙ୍କର ଭସାଣି ଦିବସ, ତା ପାଇଁ ଆମେ ପୋଲିସ ବ୍ୟବସ୍ଥା କରିଛୁ। ଯଦି ମୋଟାମୋଟି ଦେଖିବା, ଚାରି ପ୍ରକାରର ପୋଲିସ ବ୍ୟବସ୍ଥା ହେଇଛି। ଗୋଟେ ଅଛି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସହିତ ଲେନ୍ସ ବାଇ ଲେନ୍ସକୁ ଆମେ ଯେଉଁ ବ୍ଲକିଂ କରିବୁ। ସେକେଣ୍ଡ ନମ୍ବର ହେଉଛି ମେଢ଼ମାନଙ୍କ ସହିତ ଯେଉଁ ଆମ ପୋଲିସ ପର୍ସନାଲ୍ସ ମାନେ ଯିବେ। ଥର୍ଡ଼ ହେଉଛି ଯେଉଁ ଆମକୁ ମେଢ଼କୁ ଗଲା ବେଳକୁ ଯେଉଁ ସାଇଡ଼୍ ସାଇଡ଼୍ରେ ଆମକୁ ଗୋଟେ ପ୍ରୋଟେକ୍ସନ୍ କିମ୍ବା ବ୍ୟାରିକେଡ଼ିଂ କରିକି ଯିବା କଥା, ସେମାନଙ୍କୁ ଆମେ ନିୟୋଜିତ କରିଛୁ। ତାପରେ ୟା ଉପରେ ସୁପରଭାଇଜରୀ ଅଫିସର ମାନେ ଅଛନ୍ତି। ଆଜି ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ଯେମିତି ଆମ ଲାଷ୍ଟ 10-11 ଦିନ ହେଲା ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଥିଲୁ, ନାକା କରିଥିଲୁ, ଟ୍ରାଫିକ୍ ଡାଇଭର୍ସନ୍ କରିଥିଲୁ। ସେଇ ହିସାବରେ ଟ୍ରାଫିକ୍ ଡାଇଭର୍ସନ୍ ଓ ନାକା ଚାଲିବ। ୟା ସହିତ ଆମ ସବୁ ବିଭିନ୍ନ ପୂଜା କମିଟିମାନଙ୍କ ସହିତ ଆମେ କଥା ହେଇଛୁ। ତାଙ୍କର ଗୋଟେ ସେଡ୍ୟୁଲ୍ ପ୍ଲାନ୍ ଆମକୁ ମିଳିଛି, କେଉଁ କେଉଁ ମେଢ଼ କେତେବେଳେ କେଉଁଠି ପହଞ୍ଚିବ, ସେମାନଙ୍କୁ ଅଲରେଡ଼ି ଚର୍ଚ୍ଚା କରିକି ଆମକୁ ଜଣାଇ ଦେଇଛନ୍ତି। ସେଇ ହିସାବରେ ଆମେ ପ୍ରସ୍ତୁତ ଅଛୁ। ୟା ପରେ ଆମର ଭସାଣି ପାଇଁ ବିଭିନ୍ନ ରୁଟ୍ କରାହେଇଛି, ଯେମିତିକି କେତେଟା ମେଢ଼ ଏ ରାସ୍ତା ଦେଇକରି PWD ଛକ, ପୁଣି ଏ ରାସ୍ତା ଦେଇକରି ବାଜି ଛକକୁ ଯିବେ, କେତେଟା ମେଢ଼ ବାଜି ଛକକୁ ରିଟର୍ନ କରିକି ତାଙ୍କୁ ଭସାଣି ପାଇଁ ଯିବେ। ତ ସବୁ ମେଢ଼ ସବୁ ଏରିଆ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରିଛୁ। ଆମେ ଆଜି ଜଗିକି ରହିଛୁ, ପୋଲିସମାନଙ୍କୁ ଡିପ୍ଲୟ କରାହେଇଛି ଆଉ ଆମେ ଭାବୁଛୁ ଆମେ ଆଜିର ଭସାଣି ବହୁତ ସୁରୁଖୁରୁ ସରେଇଦେବୁ। ଆମେ ଆଶା ଯେଉଁ ଆମକୁ ଆମେ ଯେଉଁ ମିଳିଛି ସେଡ୍ୟୁଲଟା ଆରାଉଣ୍ଡ 11 PM ସୁଦ୍ଧା ସରିଯିବ।
8:30ରେ ଭସାଣି ଆମର ଶୁଭ ଉଦ୍ଘାଟନ ହେବ। ବାଚୌକିର ସବୁ ମେଢ଼ 11ଟା ସୁଦ୍ଧା କ୍ରସ୍ କରିବ। ଲଞ୍ଚ 1ରୁ 1:50 ଭିତରେ, 2ଟା ଭିତରେ ସରିବ ଏବଂ କେଉଁ ମେଢ଼ କେଉଁ ସମୟରେ କେଉଁ ଜାଗାରେ ପହଞ୍ଚିବ ତାହା ସ୍ଥିର କରିକି ସମୟ ସାରଣୀ ଦିଆଯାଇଛି। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମା ନିଜେ କରାନ୍ତି, ସେ ହିଁ ତା'ର ମାନେ ସବୁ ଶାନ୍ତିପୂର୍ଣ୍ଣ କରାନ୍ତି। ଦେଖନ୍ତୁ ଆଜି ପାଗ କେମିତି। ଗଜଲକ୍ଷ୍ମୀ ପୂଜା ମା ନିଜେ ତାଙ୍କର ଭସାଣି ଭଲରେ କରାଇବେ। ଆମେ ତମେ ସମସ୍ତେ ନିମିତ୍ତ ମାତ୍ର, ସବୁ ମାଆଙ୍କ ଇଚ୍ଛା, ମାଆଙ୍କ ଇଚ୍ଛାରେ ଚାଲିଛି, ସବୁ ଠିକ୍ ହେବ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଭାରତବର୍ଷରେ, ଯେଉଁଟା ଆପଣଙ୍କର ଉଜ୍ଜୟିନୀରେ ଆପଣଙ୍କର ଡମ୍ବୁରୁ ଆଉ ଆପଣଙ୍କର ମହାକାଳଙ୍କର ଶିବତାଣ୍ଡବଠୁ ଆରମ୍ଭ କରି ଓଡ଼ିଶାର ପରମ୍ପରାଗତ ବାଦ୍ୟଯନ୍ତ୍ର ଯେତେ ସବୁ, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଘଣ୍ଟ, ପଶ୍ଚିମ ଓଡ଼ିଶାର ସିଂହବାଜା, ବହୁତ କିଛି ଆସିଛି। ସବୁ ଆପଣମାନେ ଧୀରେ ଧୀରେ ଆପଣଙ୍କ କ୍ୟାମେରା ଦେଖାଇବ, ଆପଣ ଉପଭୋଗ କରିବେ, ଢେଙ୍କାନାଳବାସୀ ଉପଭୋଗ କରିବେ। ସମସ୍ତଙ୍କୁ ଆଜିର ପର୍ବ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେଉ। ଆଉ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣିରେ ଲକ୍ଷାଧିକ ଲୋକ ହୁଅନ୍ତି, ସର୍ବାଧିକ ଲୋକ ମା ଭଉଣୀ ହୁଅନ୍ତି ଏବଂ ତାଙ୍କୁ ଆନନ୍ଦ ଦେବା ଭଳି ଆମେ ବ୍ୟବସ୍ଥା କରିବୁ। ଏବଂ ଆମ ସାଉଣ୍ଡ ସିଷ୍ଟମକୁ ସମସ୍ତଙ୍କୁ କୁହାହେଇଛି 65ରୁ 80 ଭିତରେ ରହିବେ, ଯେଉଁଠି ବଢ଼ିବ ସେଠି ବି ଆମେ ତାଙ୍କୁ କମେଇବା ପାଇଁ ସତର୍କ କରିବୁ। ପ୍ରଥମ ମେଢ଼ 8ଟା ସୁଦ୍ଧା ବିସର୍ଜନ ହେବ।